ନମସ୍କାର, ଓଡ଼ିଶା କୃଷିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅପରାଜିତା ଫୁଲରୁ ପ୍ରସ୍ତୁତି ଚା, ଏହାର ଔଷଧୀୟ ଗୁଣ, ଗଛର ରକ୍ଷଣାବେକ୍ଷଣ ବିଷୟରେ ଜାଣିବା। ଆପଣମାନେ ନିଶ୍ଚିତ ଭାବରେ ମସଲା tea, green tea, black tea, blue tea ନାମ ଶୁଣିଥିବେ। ସେଥିମଧ୍ୟରୁ ସ୍ୱାସ୍ଥ୍ୟ ଏବଂ ସ୍ୱାଦ ମାମଲାରେ ବ୍ଲୁ ଟି ବା ନୀଳ ଚାର ଚାହିଦା ସବୁଠାରୁ ଆଗରେ ରହିଛି। ଏହି ବ୍ଲୁ ଟିରେ ଔଷଧୀୟ ଗୁଣ ବହୁତ ରହିଛି। ଏହାର ଦାମ ମଧ୍ୟ ଅଧିକା। ଆପଣଙ୍କ ବାଡ଼ି ବଗିଚାରେ ଫୁଟୁଥିବା ଅପରାଜିତା ଫୁଲରୁ ଏହି ଚା ପ୍ରସ୍ତୁତ ହୋଇ ବିଶ୍ୱ ବଜାରରେ ବିକ୍ରି ହୋଇଥାଏ। ଏହା ଭାରତର ସବୁ ଜାଗାରେ ଅପରାଜିତା ଫୁଲ ଗଛଟି ଦେଖିବାକୁ ମିଳିଥାଏ। ଆପଣମାନଙ୍କୁ ଓଡ଼ିଶା କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ। ଆସନ୍ତୁ ଜାଣିବା ଚା କିପରି ପ୍ରସ୍ତୁତ ହେଉଛି। ପ୍ରଥମେ ମୁଁ ଏକ ପାତ୍ର ନେଇଛି ଆଉ ଗୋଟେ ଛୋଟ ବାଉଲ୍ ନେଇଛି। ଏଥିରେ ମୁଁ 3 ତାଟିଆ ପାଣି ଦେବି। ପ୍ରଥମେ ପାଣି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିବା ଆରମ୍ଭ ହେଲେ ମୁଁ ଏଠି 15ରୁ 16ଟି ଅପରାଜିତା ଫୁଲକୁ ଧୋଇକି ସଫା କରିକି ରଖିଛି। ଏହାକୁ 5ରୁ 7 ମିନିଟ୍ ସ୍ଲୋ ଫ୍ଲେମ୍ କରି ଫୁଟିବାକୁ ଛାଡ଼ିଦେବା ଆଉ ଗୋଟେ ଘୋଡ଼ଣୀ ଅଧା କରିକି ଘୋଡ଼େଇ ଦେବା। ଚା ପ୍ରସ୍ତୁତ ହେବା ଭିତରେ ଆମେ ଏବେ ଆସନ୍ତୁ ଜାଣିବା ଗଛ ଉପରେ। ଅପରାଜିତା ଫୁଲ ଧଳା, ଗୋଲାପୀ, ନୀଳ ରଙ୍ଗର ଅଛି। ଏହା ଯେକୌଣସି ରଙ୍ଗର ଅପରାଜିତା ଫୁଲ ହେଇଥାଉ, ଔଷଧୀୟ ଗୁଣ ଦୃଷ୍ଟିରୁ ସବୁ ସମାନ। ମୁଁ ନୀଳ ରଙ୍ଗର ଅପରାଜିତା ଫୁଲ ଗଛ ଦେଖାଉଛି। ଗଛଟି ଆପଣ ମାଟିରେ ବା କୁଣ୍ଡରେ ଲଗାଇ ପାରିବେ। ବଡ଼ କୁଣ୍ଡରେ ଲଗାଇଲେ ଭଲ। ଦେଖନ୍ତୁ, ଏହାର ପତ୍ର ଗୁଡ଼ିକ ସଜନା ପତ୍ର ପରି, କିନ୍ତୁ ଆକାରରେ ଟିକେ ବଡ଼ ଅଛି। ଯେହେତୁ ଏଇ ଗଛଟି ଲତା ଜାତୀୟ ଗଛ, ତେଣୁ ଏଠୁ ଗୋଟେ ସପୋର୍ଟ ଦରକାର କରିଥାଏ। ଆକୁ ଦେଖନ୍ତୁ, ଗୋଟେ ବାଡ଼ିଟେ ଦିଆହେଇଛି ମଝି। ଏହି ଗଛ ଉଭୟ ଚାରା ଓ ମଞ୍ଜିରୁ ହୋଇଥାଏ। ବର୍ଷା ଦିନରେ ଏହି ଗଛ ଲଗାଇଲେ ଚାରା ବା ଡାଳ ଲଗାଇ ପାରିବେ। ମଞ୍ଜି ଲଗାଇଲେ ବର୍ଷର ଯେକୌଣସି ସମୟରେ ଲଗାଇ ପାରିବେ। ବର୍ଷା ଦିନରେ ଭଲ ଫୁଲ ଫୁଟିଥାଏ। ଶୀତ ଦିନରେ ଏତେ ଫୁଲ ଆସିନଥାଏ, ଗଛ ଶୁଖି ଯାଇଥାଏ। ଆଉ ଖରା ଦିନରେ ଏହି ଗଛ ସଫିସିଏଣ୍ଟ ପାଣି ଦେବା ଦରକାର। ତାପରେ ମାଟିର ବିଷୟରେ ଜାଣିବା। 75 ଭାଗ ଆପଣ ମାଟି ନେବେ, ଅଳ୍ପ ବାଲି ମିଶାଇବେ ଆଉ ଭର୍ମି କମ୍ପୋଷ୍ଟ କିମ୍ବା ଅର୍ଗାନିକ୍ କମ୍ପୋଷ୍ଟ ବ୍ୟବହାର କରିପାରିଲେ ଗଛଟି ଭଲ ହୋଇଥାଏ, ଅଧିକା ଫୁଲ ମଧ୍ୟ ଆସିଥାଏ। ଆଉ ଅଧିକା ଫୁଲ ପାଇବା ପାଇଁ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ମିଶା ଫର୍ଟିଲାଇଜର ଦେବାକୁ ପଡ଼ିଥାଏ। ଆଉ ଯଦି ଆପଣଙ୍କ ଗଛରେ ବହୁତ ଶୁଖିଯାଇଛି, ଫୁଲ ଆସୁନି, ତେବେ ଗୋଟେ ଗଛରେ 1 ଗ୍ରାମ ପୋଟାସିୟମ୍ ନେଇ ଅଳ୍ପ ପାଣି ମିଶେଇକି ଦେଇପାରିବେ। ନଚେତ୍ କିଛି କଦଳୀ ଚୋପାକୁ 2ରୁ 4 ଦିନ ପାଣିରେ ବତୁରେଇକି ରଖିକି ତାର ପାଣିକୁ ଏହି ଗଛରେ ଦେଲେ ଭଲ ଫୁଲ ଫୁଟିଥାଏ। ଗଛରେ ମଧ୍ୟ ସୂର୍ଯ୍ୟକିରଣ ଭଲରେ ପଡ଼ିବା ଦରକାର। ବେଶୀ ପାଣି ଦେବେ ନାହିଁ। ଗଛରେ ଦେଖିବେ, ଯଦି ମାଟିଟି ପାଣି ଧରିକି ରଖୁଛି, ଅଧିକ ସମୟ ପାଣି ସେଥିରେ ଜମିକି ରହୁଛି, ତେବେ ପାଣି ଦେଖିକି ଦେବେ। ଆଉ ଗଛ ଯଦି ପୁରୁଣା ହେଇଯାଇଛି, ବହୁତ ବଡ଼ ହେଇଯାଇଛି, ଫୁଲ ଆସୁନି ଆଉ ମଧ୍ୟ ବହୁତ ମଞ୍ଜି ଆସିଯାଇଛି, ତେବେ ଗଛଟିକୁ କଟିଂ କରିବା ଜରୁରୀ ଅଟେ। କିଛି ଶୁଖିଲା ଡାଳ ଉପରୁ ଆପଣ କାଟି ଦିଅନ୍ତୁ ଆଉ ତାପରେ ଅର୍ଗାନିକ୍ କମ୍ପୋଷ୍ଟ ଦେଲେ ଭଲ ଫୁଲ ଆସିଥାଏ। ଏବେ ଜାଣିବା ଔଷଧୀୟ ଗୁଣ କ'ଣ ସବୁ ରହିଛି। ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହାନ୍ତି ବା ନିଜର ଓଜନ କମାଇବାକୁ ଚାହାନ୍ତି, ସେମାନେ ଏହି ଚା ପିଇପାରିବେ। ନୀଳ ଚାରେ ପଲିଫେନୋଲସରେ ପରିପୂର୍ଣ୍ଣ ରହିଥିବା ବେଳେ ଏହା ମେଟାବଲିକ୍ ହାର ବୃଦ୍ଧି ପାଇଁ କାମ କରେ। ଦ୍ୱିତୀୟରେ, ମଧୁମେହ ରୋଗୀଙ୍କ ପାଇଁ ସୁଗାର ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ବିଶେଷ କରି ଟାଇପ୍ 1 ଡାଇବେଟିସ୍ ପାଇଁ ଏହା ଭଲ ଫଳାଫଳ ଦେଇଥାଏ। ତୃତୀୟରେ, ନୀଳ ଚାରେ ଗ୍ରୀନ୍ ଟି ଅପେକ୍ଷା ଅଧିକ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହି ଚା ଏକ ରୋଗ ପ୍ରତିରୋଧକ ଶକ୍ତି ଭାବରେ କାର୍ଯ୍ୟ କରେ। ତାପରେ ଯାହାକୁ କର୍କଟ ରୋଗୀ ମଧ୍ୟ ଏହି ଚା ପିଇବା ଦ୍ୱାରା ଅନେକ ଲାଭ ପାଇଥାନ୍ତି। ଆଉ ଯେଉଁ ଲୋକଙ୍କ ପେଟ ଖରାପ ହୋଇଥାଏ ବା ଫୁଡ଼୍ ପଏଜନ୍ ହୋଇଥାଏ, ଅପରାଜିତା ଫୁଲ ସେବନ କରିବା ଦ୍ୱାରା ଖାଦ୍ୟରେ ଥିବା ବିଷାକ୍ତ ତତ୍ତ୍ୱକୁ ସଫା କରି ଶରୀର ବାହାରକୁ ପଠାଇଥାଏ। ଆଉ ଯେଉଁମାନେ ୟୁରିନ୍ ଇନଫେକ୍ସନ୍ ହୋଇଥିବା ଲୋକ ଏହି ଫୁଲ ସେବନ କଲେ ଏହି ସମସ୍ୟାରୁ ସେମାନେ ମୁକ୍ତି ମିଳିଥାଏ। ଆଉ ମଧ୍ୟ ମାଇଗ୍ରେନ୍ର ଯନ୍ତ୍ରଣା ହ୍ରାସ କରିବାରେ ବହୁତ ସାହାଯ୍ୟ କରିଥାଏ। ଏହି ଚା ପିଇବା ଦ୍ୱାରା ରକ୍ତ ସଞ୍ଚାଳନରେ ଉନ୍ନତି ହୁଏ, ଯାହାଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଦେଖିବା, ଆମର ପାଣିଟି ସମ୍ପୂର୍ଣ୍ଣ ନୀଳ ରଙ୍ଗର ହୋଇଯାଇଛି। ଯେହେତୁ ଅପରାଜିତା ଫୁଲଗୁଡ଼ିକ ନୀଳ ରଙ୍ଗର ହୋଇଥିବାରୁ ପାଣିଟି ନୀଳ ରଙ୍ଗର ହୋଇଯାଇଛି। ଏହାକୁ ଛାଣିଦେବା। ଏବେ ପ୍ରସ୍ତୁତ ହୋଇଗଲା ନୀଳ ରଙ୍ଗ ଚା ବା ବ୍ଲୁ ଟି। ଏଥିରେ ଆପଣ ମହୁ ମିଶାଇକି ପିଇପାରିବେ, ନଚେତ୍ ଖାଲି ସେମିତି ପିଇପାରିବେ। ଅପରାଜିତା ଫୁଲରୁ ପ୍ରସ୍ତୁତ ଏହି ଚାରେ anti oxidant, anti inflammatory, anti bacterial ଏବଂ ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ଏହି ଚା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ତେବେ ଆପଣ ଜାଣିଲେ ଅପରାଜିତା ଫୁଲର ଗୁଣ, ଅପରାଜିତା ଫୁଲ ଗଛର ରକ୍ଷଣାବେକ୍ଷଣ, ଏଥିରୁ ପ୍ରସ୍ତୁତି ଚା ଏବଂ ଏହାର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି।
ଆପଣମାନଙ୍କୁ ଅନୁରୋଧ, ଓଡିଶା କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।